ଏଟା କେମିତି କ'ଣ ଭାଙ୍ଗିଲା ଆସିକି?
ତ ରାତି 2ଟା ବେଳକୁ ଆସିକି 15-20 ଫୁଟ ଭଳିଆ ହାତୀ ଆସିକି ଯୋଉ ଚାରିକରେ ପଶିକି ଘରଟାକୁ ଭାଙ୍ଗିଲେ ଆଉ।
ଲୋକଙ୍କୁ ପୁଣି କେମିତି ଡେଲିଭରି ଦେବ? କେମିତି କ'ଣ ପଇସା ରଖିଥିଲ?
କ'ଣ କରିବୁ, ସେମାନଙ୍କୁ ଜଣେଇ ସାରିଲୁଣି, ସେମାନେ ବି ଆସିକି ପ୍ରତ୍ୟକ୍ଷ ଦେଖିକି ଗଲେଣି। ଆଉ ଯାହା କଲେ ଆମେ ଆଉ କ'ଣ କରିପାରିବୁ? ଆଉ କିଛି ବିକଳ୍ପ ନାହିଁ।
ଆସିଥିଲେ କିଏ ବନ କର୍ମଚାରୀ କି ଫରେଷ୍ଟ ଗାର୍ଡ଼ କିଏ ଆସିଥିଲେ କି?
ହଁ, ଫରେଷ୍ଟ ଗାର୍ଡ଼ ଆସିଥିଲେ, ଖାଲି ଦେଖିକିରି ଫଟୋ ଫଟୋ ଉଠେଇକି ନେଇଛନ୍ତି।
ଆଉ କିଛି କହିନାହାନ୍ତି? ସହାୟତା କିଛି କହିନାହାନ୍ତି?
ସେ କହିଲେ ମୂର୍ତ୍ତି ପାଇଁ କିଛି ଏମିତି ଦିଆଯାଉନି, ଆଉ ଯଦି ଘର ଭାଙ୍ଗିବା ପାଇଁ ଯାହାହେଲେ କିଛି ମିଳିବ।
ପୁଣି ତମେ କେମିତି ଲୋକକୁ ସବୁ ବୁଝାସୁଝା କରୁଛ କିଛି?
ଯାହାକୁ ଯେମିତି କହୁଛୁ, ସେ ଯୋଉ ଆଡ଼ଭାନ୍ସ ମାନେ ସବୁ ଦେଇଥିଲେ, ସେ ରିଟର୍ନ କରିବା ପାଇଁ କହୁଛନ୍ତି, ହେଲେ ଆମେ ଏଇନେ କୋଉଠୁ ଦେଇପାରିବୁ?
ଏ ତ ବହୁତ ବଡ଼ କ୍ଷତି ହେଇଛି, ତମେ ଆଉ କୋଉଠୁ ଦେଇପାରିବ?
ଆଉ ଆମର ଏଇଟା ଗୋଟେ ଇନକମ୍ର ସୋର୍ସ ଥିଲା, ଆମେ ଯାହା ଯେମିତି 2 ପଇସା ମୂର୍ତ୍ତି ବିକ୍ରି କଲେ ଯାଇକି ଦେଇଥାନ୍ତୁ। ହଁ, ଯାହାର ଯେମିତି ଆମେ ନିଜର ଗୁଜୁରାଣ ମେଣ୍ଟେଇଛୁ। ଆଉ ଏଠି ତ ବନ୍ଦ ହେଲା, ଆମେ ଆଉ କ'ଣ କରିପାରିବୁ?
ଭାଇ, ଏଇଟା ସବୁଦିନ ହାତୀ ଏମିତି ଆସୁଛନ୍ତି ନା କ'ଣ କେମିତି ଚାଲିଛି ଏଠି?
ସବୁବେଳେ ଆସନ୍ତି ହାତୀ।
ହଁ, ସବୁବେଳେ ଏମିତି ହାତୀ ଆସୁଛନ୍ତି।
ସବୁଦିନ ଭଙ୍ଗାରୁଜା ଏମିତି କରନ୍ତି?
ଏ ତା ପୂର୍ବରୁ ଥରେ ଏଇଟା ଘରଟା ଭାଙ୍ଗି ଦେଇଥିଲେ। ଏବେ ତ ହେଇଛି କାଲି ରାତିରେ ଭାଙ୍ଗି ଦେଇଛନ୍ତି ମୂର୍ତ୍ତି ତାର 8-10ଟା ଖଣ୍ଡେ ହେକଡ଼େ ଭାଙ୍ଗି ଦେଇଛନ୍ତି।
40ଟା।
ଏଇ କରେ ବି 15-20ଟା ଦି କରେ ମୂର୍ତ୍ତି ଥିଲା ନା, ସବୁ ଭାଙ୍ଗି ଦେଇଛନ୍ତି।
ଓହୋ।
ପ୍ରାୟ 40ଟା ଖଣ୍ଡେ ମୂର୍ତ୍ତି ଭାଙ୍ଗିଛି ଆଉ।
ଦୁଇଟା କ୍ୟାମ୍ପରେ ଥିଲା ନା, ହେକର କ୍ୟାମ୍ପ ସେକର କ୍ୟାମ୍ପ, ହେକରେ ବି ଗଛ ଭାଙ୍ଗି ଦେଇଛନ୍ତି। ସେ ବାହାରେ ହେକରେ ଟାଣିକି ସବୁ ମୂର୍ତ୍ତି ଫୋପାଡ଼ିଛନ୍ତି।
ସଫାସୁତୁରା କରିଦେଇ ଯାଇଛି।
ମୂର୍ତ୍ତି ମୋର ଭାଇ ଘର ପୁରା ଭାଙ୍ଗିକିନା ଆଡ଼େ 20ଟା ମୂର୍ତ୍ତି ଭାଙ୍ଗି ଦେଇଛି ହାତୀ କାଲି ରାତିରେ ଆଇକିନା। ଇଆଡ଼େ ମୁଁ ଇଆଡ଼େ କ'ଣ ରଙ୍ଗ କରିବୁ? ହଜାର ଥର ଖାଲି ଫୋନ୍ କରୁଛନ୍ତି, ଫଟୋ ଯାହା ଦେଖିବାର ଇଚ୍ଛା ଏଠିକି ଆସ।
ଏଠିକି ଇଏ ପାଖରେ ଆସିପାରୁନାହାନ୍ତି?
ଏଇ ଯୋଉଟା ଭାଙ୍ଗିଛି ଫେର କଣ କେମିତି କରିବ? ଦେଖୁନୁ, ମାଙ୍କଡ଼ଙ୍କର ଏତେ କାନ ନାହିଁ।
କହିଲେ ଫଟୋ କରି ଛାଡ଼। କପି ତ ଦେଇନାହାନ୍ତି। ବାଲା ହେଇଗଲେ। ଆଉ ଦେଖିକିରି ଫଟୋ ଉଠେଇକି ନେଇଯିବେ ଆଉ।
ୟାର ଏକରେ ୟାର ମୂର୍ତ୍ତି ଫିଙ୍ଗି ଦେଇଛି ରେ।
ତମର କେତେ ଭାଙ୍ଗିଲି?